ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ତିନି ଦଳକୁ ସମାଲୋଚନା କଲେ ନରସିଂହ ମିଶ୍ର। ଏହା ସହିତ ନେତାଙ୍କ ନୈତିକତା ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା। କହିଛନ୍ତି, ବିଜେଡିର ପ୍ରାର୍ଥୀ ଚୋରି କରିଛି ବିଜେପି। ସେହିପରି ନିଜ ଦଳର ପ୍ରାର୍ଥିତ୍ୱ ନେଇ ପ୍ରଶ୍ନ କରିଛନ୍ତି ନରସିଂହ। କହିଛନ୍ତି, ଏଆଇସିସିରେ ଜିଲ୍ଲା ସଭାପତି ପ୍ରାର୍ଥୀ ହେବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା, କିନ୍ତୁ କଂଗ୍ରେସ ପ୍ରାର୍ଥୀ କରିଛି। ତେବେ ତିନି ଦଳ ମଧ୍ୟରେ ନୂଆପଡ଼ା କଡ଼ା ଫାଇଟ୍ ଦେଖିବ ବୋଲି କହିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର।
ଯୋଉ ଉପନିର୍ବାଚନ ହେବାକୁ ଯାଉଛି ତାହା ଅତି ରୋଚକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଠି ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟୁଛି ଯେ ବିଜେପି ଏବେ କ୍ୟାଣ୍ଡିଡେଟ୍ ବି ଚୋରି କଲେଣି। ବିଜେଡି ଦଳ ବର୍ତ୍ତମାନ ତାଙ୍କର କ୍ୟାଣ୍ଡିଡେଟ୍ ନାହିଁ। ସଚୋଟ କ୍ୟାଣ୍ଡିଡେଟ୍ ପାଇବା ବର୍ତ୍ତମାନ ଯେହେତୁ ମୁସ୍କିଲ ହେଇଯାଇଛି, ତିନି ଜଣ କ୍ୟାଣ୍ଡିଡେଟଙ୍କ ଭିତରେ ଆମେ ତର୍ଜମା କରିବାକୁ ହବ। ଏଆଇସିସି କନଫରେନ୍ସରେ ମୁଁ ତ ଯାଇନଥିଲି, ମୁଁ ଶୁଣିଛି ଯେ ଯିଏ ଜିଲ୍ଲା ସଭାପତି ହବ ସେ କ୍ୟାଣ୍ଡିଡେଟ୍ ହେଇପାରିବ ନାହିଁ। କିନ୍ତୁ ଘାସିରାମ ମାଝୀ ଜିଲ୍ଲା ସଭାପତି, ସେ କ୍ୟାଣ୍ଡିଡେଟ୍ ବି ହେଲେ। ନୀତି ନୈତିକତା ନାହିଁ, is a question of degree, ଏଥିରେ କୌଣସି ସନ୍ଦେହ ନାହିଁ।